ଅଲ୍ ଇଣ୍ଡିଆ ଅଲ୍ ଓଡ଼ିଶା ଦ୍ୱିତୀୟ ଜିତେନ୍ଦ୍ର ବରାଳ ମେମୋରିଆଲ ଭଲି ଟୁର୍ଣ୍ଣାମେଣ୍ଟ ଆଜି ଆରମ୍ଭ ହେବା ପାଇଁ ଯାଉଛି। ଏଥିରେ ଛଅଟା ଟିମ୍ ପାର୍ଟିସିପେଟ୍ କରିଛନ୍ତି। 2 ବର୍ଷ ଧରି କାର୍ଯ୍ୟକ୍ରମ ଚାଲିଛି ଏବଂ ଆଥଲେଟିକ୍ ଆସୋସିଏସନ୍ ତରଫରୁ ଏ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ଆଥଲେଟିକ୍ ଆସୋସିଏସନ୍ ତରଫରୁ ଫୁଟବଲ, କ୍ରିକେଟ ଏବଂ ଭଲି ଏହିପରି ଭାବରେ ତିନୋଟି ଅଲ୍ ଓଡ଼ିଶା ମ୍ୟାଚ୍କୁ ଆମେ ବର୍ତ୍ତମାନ ଜାରି ରଖିଛୁ। ଏଥିରେ ଯେଉଁ ପିଲାମାନେ ଗ୍ରାମାଞ୍ଚଳର ପିଲାମାନେ ଅଛନ୍ତି, ସେମାନେ ବି ସୁବିଧା ସୁଯୋଗ ପାଉଛନ୍ତି ଏବଂ ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ଖେଳିବା ପାଇଁ ତାଙ୍କୁ ସୁବିଧା ସୁଯୋଗ ମିଳୁଛି।
ଦ୍ୱିତୀୟ ଜିତେନ୍ ବରାଳ ରାଜ୍ୟସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ, ଏକ ଦିବସୀୟ ଟୁର୍ଣ୍ଣାମେଣ୍ଟର ଆୟୋଜନ ନିମାପଡ଼ା ଆଥଲେଟିକ୍ ଆସୋସିଏସନ୍ କରିଛି। ନିମାପଡ଼ା ଆଥଲେଟିକ୍ ଆସୋସିଏସନ୍ର କର୍ମକର୍ତ୍ତା, ତାର ସଭାପତି ଶ୍ରୀଯୁକ୍ତ ସମୀର ରଞ୍ଜନ ଦାଶ, ସମ୍ପାଦକ ଜୀବନାନନ୍ଦ ମହାପାତ୍ର, ସେମାନଙ୍କର ଉଦ୍ୟମ ଏବଂ ଜିତେନ୍ ବରାଳଙ୍କ ପରିବାରର ସଦସ୍ୟମାନଙ୍କର ସହଯୋଗ, ତା ସହିତ ଅନ୍ୟାନ୍ୟ ସାମାଜିକ ଅନୁଷ୍ଠାନ ଆର୍ଟ ଅଫ୍ ଗିଭିଂ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ସମସ୍ତେ ଏହି ଉତ୍ସବରେ ଯୋଗ ଦେଇକରି ଉତ୍ସବଟିକୁ ମୁଖରିତ କରିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଯେଉଁ ଯୁବ ପ୍ରତିଭାମାନଙ୍କର ବିକାଶ ପାଇଁ ଏ ଉଦ୍ୟମ ଜାରି ରହିଛି, ସେଥିପାଇଁ ମଧ୍ୟ
ଧନ୍ୟବାଦ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।